ସାରା ଓଡ଼ିଶା ଦେବାଦେବୀ ପୀଠର ଅବସ୍ଥିତିକୁ ନେଇ ଅନେକ ଗର୍ବିତ। ଓଡ଼ିଶାର କୋଣ ଅନୁକୋଣରେ ଭରି ରହିଛି ଅନେକ ଦେବାଳୟ, ଅନେକ ଦେବୀପୀଠ ତଥା ଅଗଣିତ ତନ୍ତ୍ରପୀଠ। ସବୁଠି ସବୁ ଜାଗାରେ ପ୍ରତୀୟମାନ ହୁଏ ମଣିଷ ମନର ବିଶ୍ୱାସ। ଏମିତି ଏକ ସର୍ବଜନ ବିଦିତ ପୀଠ ହେଲା ରଣେଷଣ୍ଢ ମହାବୀର। କଟକରୁ 42 ମୌଜା ଗଲାବେଳେ ସେଡୁଆ ନଦୀର ପୋଲରୁ ଗଡ଼ିଲା ପରେ ଦକ୍ଷିଣ ପଟକୁ କିଛି ବାଟ ଗଲେ ପଡ଼େ ରଣେଷଣ୍ଢ ପୀଠ। କିମ୍ବଦନ୍ତୀର କାହାଣୀ ଅନୁସାରେ ଏ ମହାବୀର ଦିନେ ନିର୍ଜନ ନଦୀପଠାରେ ମାଟି ତଳେ ହିଁ ଲୁକ୍କାୟିତ ଅବସ୍ଥାରେ ଥିଲେ ଏବଂ ସ୍ୱପ୍ନାଦେଶ ଅନୁସାରେ ସେହି ସ୍ଥାନ ଖନନ କରି ମହାବୀରଙ୍କୁ ମାଟି ତଳୁ ଆବିଷ୍କାର କରାଯାଇଥିଲା।
ଜୟ ଗୁରୁଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ରଣେଷଣ୍ଡ ମହାବୀର। ପ୍ରାର୍ଥନା ଚ୍ୟାନେଲର ମାନିଲେ ଠାକୁର ନ ମାନିଲେ ପଥର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଶେଷଦେବ। ମାନିଲେ ଠାକୁର ନ ମାନିଲେ ପଥର କାର୍ଯ୍ୟକ୍ରମରେ ଓଡ଼ିଶାର ପ୍ରତ୍ୟେକ ପବିତ୍ର ସ୍ଥାନ, ପ୍ରତ୍ୟେକ ଦେବାଳୟକୁ ଆପଣ ଦର୍ଶନ କରିଛନ୍ତି ଏବଂ ସେ ଦେବାଳୟ ସ୍ଥାନ ସମ୍ପର୍କରେ ଆପଣ ଜାଣିଛନ୍ତି। ଶୈବ ମନ୍ଦିରର ଅଲୌକିକ କଥା, ବିଷ୍ଣୁ ମନ୍ଦିରର ମାହାତ୍ମ୍ୟ ଏବଂ ଅନେକ ତନ୍ତ୍ରପୀଠ, ଶକ୍ତିପୀଠମାନଙ୍କର ଅଲୌକିକ କଥା ଆପଣ ଅନୁଭବ କରିଛନ୍ତି। ଆଜି କିନ୍ତୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଏପରି ଏକ ସ୍ଥାନ ସମ୍ପର୍କରେ ଜାଣିବେ, ଏପରି ଏକ ଦେବତାଙ୍କୁ ଦର୍ଶନ କରିବେ, ଯେଉଁ ଦେବତାଙ୍କୁ ମାନବଠାରୁ ଦାନବ, ସନ୍ଥଠାରୁ ଋଷି ଏବଂ ଦେବତାଙ୍କଠାରୁ ଭକ୍ତ ପର୍ଯ୍ୟନ୍ତ ସମସ୍ତେ ଅନୁଭବ କରିଛନ୍ତି ଏବଂ ସ୍ମରଣ କରିଥାନ୍ତି। ଆଉ ସେହି ପବିତ୍ର ସ୍ଥାନଟି ହେଉଛି କଟକ ଜିଲ୍ଲାର 42 ମୌଜାର ଝିଙ୍କିରିଆ, କାଠଯୋଡ଼ି ଏବଂ ସିଡ଼ୁଆ ନଦୀର ସଙ୍ଗମ ପବିତ୍ର ସ୍ଥାନ, ଯେଉଁଠି ହନୁମାନ ସଙ୍କଟମୋଚନ ମହାବୀର ନାମ ବହିଛନ୍ତି ରଣେଷଣ୍ଡ ମହାବୀର। ଆସନ୍ତୁ ଯିବା ସେ ରଣେଷଣ୍ଡ ମହାବୀରଙ୍କର ମାହାତ୍ମ୍ୟ, ତାଙ୍କର ଅଲୌକିକ ଶକ୍ତି ଏବଂ ଭକ୍ତଙ୍କ ପ୍ରତି ତାଙ୍କର କୃପା ସେ ସମ୍ପର୍କରେ ଅନୁଭବ କରିବା।
ମୁଁ ମୋର 42 ବର୍ଷର ଅନୁଭୂତି ଠାକୁରଙ୍କ ବିଷୟରେ କହିବି। ସର୍ବପ୍ରଥମେ ଆପଣ ଆସନ୍ତୁ ରଣେଷଣ୍ଢ। ଏ ବିଜୟସ୍ଥଳୀଟା ହେଉଛି ରଣେଷଣ୍ଢ। ରାମାୟଣରେ ପ୍ରମାଣ ଅଛି ମହାବୀର ହନୁମାନ ରଣରେ ଷଣ୍ଢ ଥିଲେ। ତେଣୁ ତଦନୁଯାୟୀ ଏହାର ନାମକରଣ କରାଯାଇଛି, ବିଜୟସ୍ଥଳୀର ନାମକରଣ କରାଯାଇଛି ରଣେଷଣ୍ଢ। ରାମ ପୁରୁଷୋତ୍ତମ ରାମଚନ୍ଦ୍ର ତାଙ୍କୁ ଜୀବନ୍ତ ଆଖ୍ୟା ଦେଇଯାଇଛନ୍ତି। ତେଣୁ ତାଙ୍କର କାହାଣୀ ନ କହିଲେ ସରିବ ନାହିଁ। 42 ବର୍ଷ ତଳେ ଖରିବଣ ଭିତରେ ଲୋକମାନେ ଯେତେବେଳେ ଏଠିକି ପୂଜା କରିବା ପାଇଁ ଆସୁଥିଲେ, ସେ ସମୟ କଥା ମନେ ପଡ଼ିଲେ ଆଜିର ସମୟ ଆଉ ସେ ସମୟ ଭିତରେ ତୁଳନା କଲେ ଆକାଶ ପାତାଳ ତଫାତ ପରି ମନେ ହୁଏ। ଯେତେବେଳେ ନଦୀ ପାର ହେଉଥିଲେ, ଡଙ୍ଗାରେ ବସି ହରିବୋଲ ହୁଳହୁଳି ଦେଲେ ଡଙ୍ଗା ସେପଟରେ ଲାଗୁଥିଲା ଏଇ ରଣେଷଣ୍ଢଙ୍କ ନାଁରେ। ତେଣୁ ଯିଏ ଯାହାର ଯାହା ହୁଏ ସେ ଏଇଠି ହାତ ଟେକି ସମର୍ପିତ ହେଇଯାଏ। ସେତିକିରେ ହିଁ ତାର ଆତ୍ମତୃପ୍ତି ଘଟେ ଏବଂ ସେ ସବୁକିଛି ପାଇଯାଏ।
ମୁଁ ପାଲା କରିକି ଫେରୁଛି, ଆମ ଦଳ ସବୁ ଅଛନ୍ତି। ସେ ପ୍ରାୟ 1972 ମସିହା ହେବ। 72 ମସିହାରେ ନଈ ଭିତରେ ରୋଡ଼ ଥାଏ, ଫେର୍ଦ ରୋଡ଼। ଫେର୍ଦ ରୋଡ଼ରେ ସେତେବେଳେ ନଈ ବଢ଼ିଛି, ଡଙ୍ଗାରେ ଲୋକ ଆସୁଛନ୍ତି। ଆମେ ଆଉ ଆସିପାରିଲୁନି, ଆମେ ସେପଟେ ରହିଗଲୁ। କିଛି ଲୋକ ସେ ଡଙ୍ଗାରେ ଆସୁଛନ୍ତି, ଆସିକି 3 ନମ୍ବର ତାରଖୁଣ୍ଟିରେ ନାଗିଗଲା ଡଙ୍ଗା। ଯେତେବେଳେ ଡଙ୍ଗା ପଶିଯାଇଛି, ସେମାନେ କାନ୍ଦିଲେ, ବୋବେଇଲେ। ମୁଁ ସେଇଠି ରହିକି ପ୍ରଭୁଙ୍କୁ ଧ୍ୟାନ କଲି, ପ୍ରଭୁ ଠିକ୍ ଯଦି ହନୁମାନ ହେଇଥିବ, ରଣାଷଣ୍ଢ ମହାବୀର ହେଇଥିବ, ତାହେଲେ ପିଲାମାନେ କେମିତି ବଞ୍ଚିଯାଆନ୍ତୁ। ସେତେବେଳେ ଲାଇଟ୍ ନାହିଁ କି ଇଲେକ୍ଟ୍ରିକ୍ ନାହିଁ, ବଡ଼ ଅସୁବିଧା ହେଲା। ଦକ୍ଷିଣା ପବନ ଦେଉଥାଏ, ତାଙ୍କ କଥା ସବୁ ମୋତେ ଶୁଭୁଥାଏ, କିନ୍ତୁ ଆମ କଥା ତାଙ୍କୁ ଶୁଭୁନଥାଏ। କିଛି ସମୟ ବାଦ 4ଟା ରାତି ହେଲା। 4ଟା ରାତିରେ ଆମେ ସେଇଠୁ ସାହସ ବାନ୍ଧିଲୁ। ଫାୟାର ବ୍ରିଗେଡ଼ ବାଲା ଆଇଲେ, ସିଏ ତାଙ୍କ ବୋଟ୍ ସବୁ ପମ୍ପ ଦିଆ ବୋଟ୍ ନେଇକିରି ଯେତେବେଳେ ବାହାରିଲେ, ପାଣି ଭିତରକୁ ପଶିଲେ, ଅଣ୍ଟାଏ ପାଣି ଯାଇ ପଶିଲେ, ଆଉ ଆଗକୁ ଗଲେ ନାହିଁ। କହିଲେ ଗଡ଼ିଆ ପୋଖରୀ ହେଇଥିଲେ ଆମେ ପଶିକିରି ଉଦ୍ଧାର କରିଥାନ୍ତୁ, ଆଉ ଏ ସ୍ରୋତରେ ଆମେ ଯାଇପାରିବୁନି। ମୁଁ ସେଇଠୁ ଭଗବାନଙ୍କୁ ଡାକିଲି। ଆମର ଦୁଶାସନ ପଲେଇ ବୋଲି ଜଣେ ଥିଲେ କଦମପଡ଼ାର, ଯୋଡ଼ିଏ ବୋଟ୍ ଧଇଲୁ, ଦଣ୍ଡି ପାଖରୁ ଛାଡ଼ିଲୁ ସେ ବୋଟ୍କୁ। ଆଉଲା ଦେଇ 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 ଆସି ତାଙ୍କ ପାଖେ ପହଞ୍ଚିଲୁ, ସେମାନଙ୍କୁ ଉଦ୍ଧାର କଲୁ, ସେ ଡଙ୍ଗାକୁ ଖସେଇଲୁ। ସେ ସବୁ ପହଁରି ପାହଁରି ଯିଏ ଯେମିତି ଯାଇକିରି ଗାଦି ଗୋସାଇଁ ପାଖେ ରହିଲେ। ମୁଁ ସେଇଦିନ ଜାଣିଲି ପ୍ରଭୁ ରଣାଷଣ୍ଢଙ୍କର ମହିମା।
ରଣାଷଣ୍ଢ ଏମିତି ପ୍ରତ୍ୟକ୍ଷ ଦେବତା, ଯେତେବେଳେ ଡଙ୍ଗା ଛଡ଼ାଯାଏ ତାଙ୍କ ନାଁ ଆଗ ସ୍ମରଣ କରାଯାଏ, ହରିବୋଲ ହୁଳହୁଳି ଦିଆଯାଏ। ସେପଟୁ ଯେତେବେଳେ ଡଙ୍ଗା ଆସେ ତାଙ୍କରି ନାଁରେ ଦିନକ ପାଇଁ ଆମେ କୌଣସି ଅସୁବିଧା ଦେଖିନୁ।
7-8 ବର୍ଷ ତଳେ ଆମେ ପ୍ରାୟ ସବୁବେଳେ ଟିକେ ବିଭିନ୍ନ ପ୍ରକାର ଫଙ୍କସନ୍ରେ ଟିକେ ଆସୁ। ଠାକୁରଙ୍କର ଯେଉଁ ଅଛି ଆମର ପଣା ସଂକ୍ରାନ୍ତି ଉତ୍ସବ, ବହୁତ ଖୁସିରେ ଟିକେ ଆସୁ ଦେଖିବା ପାଇଁକି। ଆଉ ମୋ ସ୍ୱାମୀ ସବୁବେଳେ ଏଠି ମାନେ ଠାକୁରଙ୍କୁ ବି ବହୁତ ଭଲ ପାଆନ୍ତି। ସେ ସବୁବେଳେ ଏଠି ମାନସିକ କରିଯାଆନ୍ତି ଯେ ପ୍ରଭୁ ମୋତେ ଖଣ୍ଡେ ଏଠି ଜାଗାଟେ ଦେ, ତୁମ ପାଖରେ ଗୋଟେ ଜାଗାଟେ ଦିଅ ମୋତେ। ଆଉ ତାଙ୍କ ପ୍ରଭୁଙ୍କ ପ୍ରକୃତରେ ପ୍ରଭୁଙ୍କର ଆଶୀର୍ବାଦରୁ ଆମକୁ ଏଠି ଗୋଟେ ଜାଗା ମିଳିଛି ଏବଂ ତାଙ୍କ ଆଶୀର୍ବାଦରୁ ଖୁବ୍ ସୁନ୍ଦର ଘରଟେ ବି ଆମେ କରିପାରୁଛୁ ତାଙ୍କ ଘର ପାଖ, ତାଙ୍କ ମନ୍ଦିର ପଛପଟରେ।
ଏ ଠାକୁରଙ୍କ ଅନୁଭୂତିରେ ଯେତେବେଳେ ମୁଁ ଆସିଲି ଆଙ୍କ ପାଖକୁ, ମୋର ଅବସ୍ଥା ବି ସେତେ ଭଲ ବି ନଥିଲା। କିନ୍ତୁ ଯେତେବେଳେ ମୁଁ ଆଙ୍କ ଆସି ପାଖେ ପହଞ୍ଚିଲି, ଆଙ୍କ ପାଖେ ହାତ ଟେକିଦେଲି ପୁରା। ଆଉ ମୁଁ କହିଲି, ପ୍ରଭୁ ଯାହା ତୁ କରିବୁ ପ୍ରଭୁ, ତୋ ଭରସା। ଆଉ କିନ୍ତୁ ଯାହା ହଉ ସେ ଠାକୁର ମୋତେ ରକ୍ଷା କରିଛନ୍ତି। ମୋ ଅବସ୍ଥା ବହୁତ ଖରାପ ଥିଲା, ମାନେ ବ୍ୟବସାୟ ମାନେ ଇଏ ହେଇକିରି ବହୁତ ପଇସା ସବୁ ବୁଡ଼ିଗଲା, ଇଏ ହେଇଗଲା। ଠାକୁରଙ୍କ ଆଶ୍ରୟ ନେଲା ପରେ ତେଣୁ ମୋର ଅବସ୍ଥା ଏଇନା ଭଲ ଅଛି। ଠାକୁରଙ୍କର ଅବଦାନ ବି ମାନେ ଯିଏ ଆସିଛନ୍ତି ସବୁ ପାଇକି ଯାଇଛନ୍ତି, କେହି ହାରିକି ଯାଇନାହାନ୍ତି।
ମୋ ନିଜ ଅନୁଭୂତିରୁ କହୁଛି, ମୁଁ ଯେତେବେଳେ ମାଟ୍ରିକ ପରୀକ୍ଷା ଦେଲି ସେତେବେଳେ ମୋ ଦେହ ଖରାପ ଥିଲା। ମୁଁ ଏବଂ ଆମ ପରିବାରର କେହି ଭାବିନଥିଲେ ଯେ ମୁଁ ଭଲ ହେଇକିରି ପରୀକ୍ଷା ଦେଇପାରିବି। ତାପରେ ଆମ ଘର ଲୋକ ଏଠାରେ ଆସିକି ମୋ ନାଁରେ ଗୋଟେ ଗୁଆ ବସେଇଥିଲେ। ଆଶ୍ଚର୍ଯ୍ୟର କଥା, ପରୀକ୍ଷାର ଠିକ୍ 15 ଦିନ ପୂର୍ବରୁ ମୁଁ ନିଜକୁ ନିଜ ସୁସ୍ଥ ଅନୁଭବ କରିଥିଲି ଏବଂ ପରୀକ୍ଷା ଦେଇଥିଲି ଏବଂ ପରୀକ୍ଷାରେ ଭଲ ନମ୍ବର ରଖି ମଧ୍ୟ ପାସ୍ କରିଥିଲି।
ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁରୁ ସୁଧାରି, ବରନଉ ରଘୁବର ବିମଲ ଯଶୁ ଯୋ ଦାୟକ ଫଲଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମରେ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେଉ ମହି ହରହୁ କଲସ ବିକାର। ହନୁମାନ ହେଉଛନ୍ତି ସମସ୍ତ ରୋଗ ସମସ୍ତ ବ୍ୟାଧିର ଦୂରୀଭୂତ କରିଥାନ୍ତି ଭକ୍ତମାନଙ୍କ ଠାରୁ, ବଳବୁଦ୍ଧି ପ୍ରଦାନ କରିଥାନ୍ତି ସମସ୍ତ ଭକ୍ତମାନଙ୍କୁ। ଯିଏ ହିଁ ତାଙ୍କୁ ଉପାସନା କରିଥାଏ, ଯିଏ ହିଁ ତାଙ୍କୁ ପୂଜା ଅର୍ଚ୍ଚନା କରିଥାଏ, ସେଇ ଭକ୍ତ ଅନୁଭବ କରେ ଯେ ମହାବୀରଙ୍କର ଜୀବନ୍ତର ସତ୍ତାକୁ। କାରଣ ସନ୍ଥ ତୁଳସୀ ଦାସ କହିଛନ୍ତି, ଯୋ ପଢ଼ହି ହନୁମାନ ଚାଲିସା ହୋଇ ସିଦ୍ଧି ସାକ୍ଷୀ ଗୌରୀସା। ଏ ମିଛ କଥା ନୁହେଁ, ସନ୍ଥଙ୍କ ବାଣୀ କେବେ ମିଥ୍ୟା ଯାଏ ନାହିଁ। କାରଣ ଇଏ ହନୁମାନ ହେଉଛନ୍ତି ଯୁଗେ ଯୁଗେ ଲୀଳା ପ୍ରକଟ କରିଛନ୍ତି, ସତ୍ୟ ଯୁଗରେ ଲୀଳା ପ୍ରକଟ କରିଛନ୍ତି, ତ୍ରେତୟାରେ ଲୀଳା ପ୍ରକଟ କରିଛନ୍ତି, ଦ୍ୱାପରରେ ଲୀଳା ପ୍ରକଟ କରିଛନ୍ତି, କଳିରେ ମଧ୍ୟ ଲୀଳା ପ୍ରକଟ କରୁଛନ୍ତି। କଳିର ମାନବ, କଳିର ମନୁଷ୍ୟ, ପ୍ରତ୍ୟେକଟି ଯିଏ ହୃଦୟ ଭିତରେ ଡାକିଛି, ହନୁମାନ ବିଭିନ୍ନ ନାମ ଧରି ତାରି ପାଖରେ ପହଞ୍ଚି ଯାଇଛନ୍ତି ଏବଂ ସମସ୍ତ ଦୁଃଖ ତାର ଦୂର କରିଛନ୍ତି। ଇଏ ହେଉଛି ସେହି ସ୍ଥାନ, ସମସ୍ତେ ଅନୁଭବ କରିଛନ୍ତି ସେଇ ରଣେଷଣ୍ଡ ମହାବୀରଙ୍କୁ। ଲୋକମାନେ କୁହନ୍ତି, ଜନଶ୍ରୁତି ରହିଛି, ଇଏ ହେଉଛନ୍ତି ଜୀବନ୍ତ ଠାକୁର। କାରଣ ଯିଏ ଅନୁଭବ ନ କରେ ସିଏ ଅନୁଭବର କଥା କହିନଥାଏ, ଆଉ ଯିଏ ଅନୁଭବ କରିଥାଏ ସିଏ ଅନୁଭବୀ ହୋଇଯାଏ। ଆଜି ସମସ୍ତେ 42 ମୌଜାର ଜନସାଧାରଣ, ପ୍ରତ୍ୟେକଟି ଭକ୍ତ, ପ୍ରତ୍ୟେକଟି ଲୋକ, ଆବାଳ ବୃଦ୍ଧ ବନିତା ଏ ମନ୍ଦିରକୁ ଆସନ୍ତି, ରଣେଷଣ୍ଡ ମହାବୀରଙ୍କୁ ଦର୍ଶନ କରି ଜୀବନକୁ କୃତାର୍ଥ କରନ୍ତି, ଧନ୍ୟ ମନେ କରନ୍ତି।
ବହୁତ 10-20 ବର୍ଷ ହେଲାଣି ଏ ଜାଗାରେ ମୁଁ ରହିଆସୁଛି। ମୁଁ ବହୁତ ଗରିବ ଶ୍ରେଣୀର। ମୋ ସ୍ୱାମୀ ଗୋଟେ ହାର୍ଟ ପେସେଣ୍ଟ ଲୋକ। ହଠାତ୍ ତାଙ୍କ ରୋଗ ଏମିତି ହଠାତ୍ ବାହାରିଲା ଯେ ମୁଁ କିଛି ଜାଣିପାରିଲିନି। ମୁଁ ତାଙ୍କୁ ମେଡ଼ିକାଲ ନେଇକରି ଗଲି। ହଠାତ୍ ତାଙ୍କ ରୋଗ ଏତେ ଆକ୍ରମଣ କଲା ଯେ ମୋ ପାଖେ 5 ପଇସା ବି ନାହିଁ। ଠାକୁରଙ୍କ ଦୟା, ମୁଁ ଠାକୁରଙ୍କୁ ଡାକିଲି। ଠାକୁରଙ୍କ ଦୟାରୁ କେଉଁଠି କ'ଣ ପଇସା ଅଛି, ତାଙ୍କର ଅପରେସନ୍ ହେଇ ଆଜି ପର୍ଯ୍ୟନ୍ତ ସେ ବହୁତ ଭଲରେ ଅଛନ୍ତି। ବର୍ତ୍ତମାନ ମେଡ଼ିକାଲରେ ସେ ସିକ୍ୟୁରିଟି ଗାର୍ଡ଼ରେ ଜଏନ୍ କରିକି ରହିଛନ୍ତି। ମୋ ପିଲାଙ୍କୁ ବି ଭଗବାନଙ୍କ ଦୟାରୁ, ଆଶୀର୍ବାଦରୁ ମୁଁ ବହୁତ ଭଲରେ ରହିଛି।
ମୋତେ 14 କି 15 ବର୍ଷ ବୟସ ହେଇଥାଏ। ଥରେ ନଦୀ ପାଣିରେ 4ଟା ବେଳେ ଆମେ 3 ଜଣ ସାଙ୍ଗ ପହଁରୁଥିଲୁ। ପହଁରୁ ପହଁରୁ ଅନ୍ୟମନସ୍କରେ ନଦୀ ମଝି ଆଡ଼କୁ ମୁଁ ଚାଲି ଯାଇଥିଲି। ଯେତେବେଳକୁ ମୋର ଆଉ ହୋସ୍ ନଥାଏ, ହାତ ଗୋଡ଼ ପହଁରି ପହଁରିକି ସବୁ ଅବଶ ହେଇଯାଇଥାଏ। ତାପରେ ମାନେ ବୋଧେ ତାକୁ କହିଲେ ଅତ୍ୟୁକ୍ତି ହେବନି, ମୃତ୍ୟୁର ଦୁଆର ମୁହଁରେ ମୁଁ ପହଞ୍ଚି ସାରିଥିଲି। ଆଉ କିଛି ନଥିଲା ମୋ ହାତରେ କିଛି, ମୋ ହାତ ଗୋଡ଼ ସବୁ ବନ୍ଦ ହେଇଯାଇଥାଏ। ମୁଁ ସେତିବେଳେ ଜୟ ବଜରଙ୍ଗବାଲି କହିକିରି, ଜୟ ବଜରଙ୍ଗବାଲି କହିକିରି ମୁଁ କ'ଣ କଲି, ହାତ ଉପରକୁ ଟେକିଦେଲି। ଯେତେବେଳେ ଟେକିଦେଲି, ଆପଣ ବିଶ୍ୱାସ କରିବେନି, ନଈ ମଝିରେ ଗୋଟେ ବାଲି ଭୂଷା ଥିଲା କି କ'ଣ ବି ଥିଲା, ମୋତେ ମାତ୍ର ବେକେ ପାଣି।
ବେକେ ପାଣି, ମାନେ ମୋର ଜୀବନଟା ରହିଗଲା, ଚାଲି ଯାଉଥିଲା। ତାପରେ ମୁଁ ଖାଲି ଦେଖିଲି ମୋ ପାଖକୁ କେତେ ଲୋକ ପହଁରିକି ଆସୁଛନ୍ତି। ତାପରେ ମୁଁ ହୋସ୍ ନଥିଲା, ମୋତେ କୂଳକୁ ନେଇ ଆସିଥିଲେ। ଆଉ ଯଦି ସେଇଠି 2 ମିନିଟ୍ କି 1 ମିନିଟ୍ କି ଅଧ ମିନିଟ୍ ଇଏ ଡେରି ହେଇଥାନ୍ତା, ତାହେଲେ ମୁଁ ଆଜି ନଥାନ୍ତି। ଆଉ ଏଇଟା ମୋର ଗୋଟେ ବଡ଼ ଅନୁଭୂତି ଯେ ଠାକୁରଙ୍କୁ ଯେତେବେଳେ ହାତ ଟେକି ଦେଇଛି, ସେ ମୋ ଉପରେ ଆଶୀର୍ବାଦ ଢାଳି ଦେଇଛନ୍ତି।
ଏମିତି ଠାକୁରଙ୍କ ଜିନିଷ ମୁଁ ପାଇଛି ଯେ କି ମରିବା ଯାଇ ଭୁଲିବିନି। ଦୁଇଟି କଥା କହିବି। ଥରେ ଆସି 5 ଦିନ ଏଠି ଅପାଧିଆ ପଡ଼ିଥିଲି। 5 ଦିନ ରାତିରେ ମୋତେ ଏମିତି ଠାକୁର ସ୍ୱପ୍ନ ଆଉ ଏମିତି ମୋତେ କଥା କହିଛନ୍ତି, ସାରା ଜୀବନ ଭୁଲିବି ନାହିଁ କି ତାଙ୍କ ନିନ୍ଦା କରିବି ନାହିଁ କି ଆଉ କେଉଁ ଠାକୁରଙ୍କୁ ଡାକିବା ବି ମୋର ଇଚ୍ଛା ପ୍ରକାଶ କରେ ନାହିଁ। ଆଉ ଥରେ ବାତ୍ୟା ଦିନ ମୁଁ ଆସିଛି ମନ୍ଦିରକୁ। ବାତ୍ୟା ପରେ ଗୋଟେ ମୁଁ ଯାଉଛି ଅଧା ଗୋଟେ ଘରେ ସବୁ ମନା କଲା ଫଳରେ ମୁଁ ଜବରଦସ୍ତି ଘରୁ ଆସିଛି ବାତ୍ୟା ଦିନ। ବାତ୍ୟା ପରେ ମୁଁ ଘରକୁ ଯାଉଛି, ସେଇ ସମୟରେ ବଡ଼ ବିରାଟ ବଡ଼ ଗଛ ମୋ ଉପରେ ପଡ଼ିଗଲା, ଯେ କି ମୁଁ ଦେଖୁଛି ଗୋଟେ ଲୋକ ଆସି ମୋ ଉପରୁ ଏମିତି ପେଲିକିରି ବାହାର କରିଦେଲା। ସେଇ ସମୟରେ ମୋ ଆଖିରୁ ଦୁଇ ଠୋପା ଲୁହ ପଡ଼ିଗଲା। ମୁଁ ସାଙ୍ଗେ ସାଙ୍ଗେ କାନ୍ଦି କାନ୍ଦି ଯାଇ ଘରେ ପହଞ୍ଚିଲି। ମୋ ସମସ୍ତେ କହିଲେ, ତୁ କେମିତି ଆସିଲୁ? ମୁଁ କହିଲି, କିଏ ଜଣେ ଲୋକ ଠିଆ ହେଇ ମୋ ପାଖରେ ଗଛଟାକୁ ପେଲିକି ବାହାର କରିଦେଲା, ମୁଁ ମୋର ନିଶ୍ଚିନ୍ତ ଆସିଛି, ମୋ ଦେହରେ ପାଣିର ଠୋପା ବି ପଡ଼ିନି। ଏମିତି ଦୁଇଟା କଥା ମୁଁ ପାଇଛି। ଆଉ ବା କ'ଣ କହିବି, ସବୁଦିନେ ମୁଁ ଆଗ ରାତି ପାଇଲେ ଗାଧୋଇ ପାଧେଇ ଆଗ ଠାକୁରଙ୍କ ପାଖକୁ ଆସେ, ସେଠି ସାରିଲେ ମୋର ଯାଇ ସବୁ ନିତ୍ୟକର୍ମ ମୁଁ କରେ।
ଲୋକଙ୍କର ଭରସା ଆଉ ବିଶ୍ୱାସ ମହାବୀର ରଣେଷଣ୍ଢ ଅନେକ ପ୍ରତ୍ୟକ୍ଷ, ଯାହାଙ୍କୁ ମନର କଥା କହିହୁଏ, ଦୁଃଖ କଷ୍ଟ ଏବଂ ଶାରୀରିକ ଅସୁସ୍ଥତା ଜଣାଇଦେଲେ ତାହା ଆପେ ଆପେ ଦୂର ହୋଇଯାଏ। ଏହି ସ୍ଥାନକୁ ଗଲେ ମନେ ହୁଏ ଭରସା ଆଉ ବିଶ୍ୱାସ ଏଇଠି ହିଁ ଏକାକାର ହେଇଯାଇଛି।
ପ୍ରତ୍ୟେକ ସ୍ଥାନରେ ଆମେ କିଛି ନା କିଛି ନିଜେ ଅନୁଭବ କରିବା ସହିତ ଆପଣମାନଙ୍କୁ ଅନୁଭବର ସନ୍ଦେଶ ଦେଇଥାଉ। ସେ ଦୃଶ୍ୟ ବି ମଧ୍ୟ ଆପଣମାନେ ପାଇଥିବେ ଆମର କାର୍ଯ୍ୟକ୍ରମରେ। ଆଜି ବି ମଧ୍ୟ ଏହି ପବିତ୍ର ସ୍ଥାନରେ ଆମେ ରଣେଷଣ୍ଡ ମହାବୀରଙ୍କୁ ଦର୍ଶନ କଲେ। ଆଉ ଏ ସ୍ଥାନ ହେଉଛି ଓଡ଼ିଶାର ପ୍ରତ୍ୟେକ ସ୍ଥାନ ଅପେକ୍ଷା ଏକ ସ୍ୱତନ୍ତ୍ର ସ୍ଥାନ। ଏଇଥିପାଇଁ ପ୍ରତ୍ୟେକ ମନ୍ଦିରର ପ୍ରକଟିତ ବା ପ୍ରତ୍ୟେକ ମନ୍ଦିରର ପ୍ରତିଷ୍ଠା ସମ୍ପର୍କରେ ପ୍ରସାଦ ପଠରେ କିଛି ନା କିଛି ଥାଏ। ଏଠି କିନ୍ତୁ ଏ ମନ୍ଦିର ବହୁ ପୁରାତନ ମନ୍ଦିର ଏବଂ ଯାହା ଜନଶ୍ରୁତି ରହିଛି, ଇଏ ଅଚ୍ୟୁତାନନ୍ଦଙ୍କର ମାଳିକା ବର୍ଣ୍ଣିତ ଏହି ପବିତ୍ର ସ୍ଥାନ। ମାଳିକାର ବର୍ଣ୍ଣନା ରହିଛି ରଣେଷଣ୍ଡ ମହାବୀରଙ୍କର ମହାତ୍ମ୍ୟ ସମ୍ପର୍କରେ ଏବଂ ତାଙ୍କର ଜୀବନୀ ସମ୍ପର୍କରେ। ତେବେ ଦର୍ଶକ ବନ୍ଧୁ, ଆମ ମନରେ ଯେତିକି ଉତ୍କଣ୍ଠା ବଢ଼ିଯାଇଛି, ଆପଣମାନଙ୍କ ମନ ଭିତରେ ସେତିକି ଉତ୍କଣ୍ଠା ବଢ଼ିଥିବ ଯେ ଯଦି ଇଏ ମାଳିକା ବର୍ଣ୍ଣିତ ଇଏ ସ୍ଥାନ ପବିତ୍ର ସ୍ଥାନ, ତେବେ କିଛି ନା କିଛି ଗୂଢ଼ ରହସ୍ୟ ମଧ୍ୟ ଥିବ। ତେବେ ଆସନ୍ତୁ ଆମେ ପ୍ରଥମେ ରଣେଷଣ୍ଡ ମହାବୀରଙ୍କର ଆବିର୍ଭାବ କିପରି ହେଲେ, ପ୍ରକଟିତ କିପରି ହେଲେ। ଆମେ ଶୁଣିଛୁ ଯେ ପ୍ରତ୍ୟେକ ମନ୍ଦିରରେ ମହାବୀର ହୁଅନ୍ତୁ, ଯେକୌଣସି ଦେବାଦେବୀଙ୍କର ବିଗ୍ରହ ପ୍ରତିଷ୍ଠା କରାଯାଏ। ଏଠି କିନ୍ତୁ ଯେଉଁ ରଣେଷଣ୍ଡ ବିଗ୍ରହଙ୍କୁ ଆମେ ଦର୍ଶନ କରୁଛେ, ହନୁମାନଙ୍କୁ ଦର୍ଶନ କରୁଛେ, କୌଣସି ବିନ୍ଧାଣିଆକୁ ଗଢ଼ି ନାହାନ୍ତି ଏବଂ ଗଢ଼ିଛନ୍ତି କିଏ ନା ଗଢ଼ିଛନ୍ତି ସେଇ ବିଶ୍ୱକର୍ତ୍ତା, ବିଶ୍ୱନିୟନ୍ତା। ଆସନ୍ତୁ ଯିବା, ଏ ବିଗ୍ରହର ଆବିର୍ଭାବର ରହସ୍ୟ କ'ଣ ସେ ସମ୍ପର୍କରେ ଜାଣିବା।
ଇଏ ମହାବୀର ଠାକୁର ନଈ ବାଲିରେ ପଡ଼ିଥିଲେ। ନଈ ବାଲିରେ ପଡ଼ିଥିଲେ। ତାଙ୍କର ଆମର ଏ ପାଖ ଗାଁ, ପଡ଼ା ଗାଁ, ସିଏ ହେଉଛି ତାଙ୍କ ବଉଳକୁଦ ତା ଗାଁ। ପତି ସାହି ବୋଲି ସେଠି ଜଣେ ଅଛନ୍ତି। ପତି ସାହି ମାନେ 5-10 ଘର ଲୋକ, ପତି ସାହି ଲୋକ ଅଛନ୍ତି। ସେମାନେ ଦୁଇ ଭାଇ ପ୍ରତିଦିନ ଯାଆନ୍ତି ପରିବା ବେପାର କରିବା ପାଇଁ। ମୁଣ୍ଡରେ ଟୋକେଇ ନେଇ ଯାଆନ୍ତି, ଖାଲି ଟୋକେଇ ନେଇ ଯାଆନ୍ତି। ନଈ ଆରପଟରେ କଙ୍ଗାଳି ଦଣ୍ଡି ବୋଲିକି ଦଣ୍ଡିଆ ଥାଏ। ସିଏ ଏଠି ପାଖଆଖ ଅଞ୍ଚଳର ପରିବା ସଂଗ୍ରହ କରି ଇଏ ଯେଉଁମାନେ ଖାଲି ଟୋକେଇ ନେଇକି ଯାଆନ୍ତି, ସେମାନେ ସେଠୁ କଲେକ୍ସନ୍ କରିକିରି ବଜାର ଘାଟରେ ବିକାବିକି କରିକି ଫେରନ୍ତି। ବଡ଼ ଭାଇ ଯାଇନି, ସାନ ଭାଇ ଯାଇଛି। ସାନ ଭାଇ ତାର ପରିବାପତ୍ର ଯେମିତି ନେଇକି ଗଲା, ବେପାର ପତ୍ର କରିକି ଆସିଲା। ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇଗଲା ପରେ ସିଏ ସେଠୁ ଆସିକିରି ସେଇ କଙ୍ଗାଳି ଦଣ୍ଡି ପାଇକି ବଜାର ଫେରିଲା ବେଳକୁ ପଚାରିଲା, ନନା ଆମର ଗଲେଣି କି ଆଗରେ? ନନା ମାନେ ବଡ଼ ଭାଇ। ନା ହଁ, ବଡ଼ ଭାଇ ଗଲେଣି ତ ଆଗରେ। ନା ଆଗରେ ଯଦି ଗଲେଣି ମୋତେ ଟିକେ ଅପେକ୍ଷା କଲେନି, ଏକୁଟିଆ ସନ୍ଧ୍ୟା ହେଇଗଲାଣି, ଡର ମାଡ଼ିବ। ବହୁତ ମନ ଦୁଃଖରେ ଫେରୁଥାଏ। ଫେରିବା ଡର ମାଡ଼ୁଛି, ରାସ୍ତାରେ କେହି ନାହିଁ, ନିଛାଟିଆ। ହଠାତ୍ ଗୋଟେ ଜାଗାରେ ଝୁଣ୍ଟିଲା। ଝୁଣ୍ଟିଲା ଯେମିତି ସେ ଜାଗାରେ ଝୁଣ୍ଟିକିରି ତା ଗୋଡ଼ ଖଣ୍ଡିଆ ହେଇଗଲା। ଝୁଣ୍ଟିକିରି କଲା, ଭାରି କଷ୍ଟ ହେଲା ତାକୁ। କାନ୍ଦି କାନ୍ଦିକି ଆସିଲା, ବାଟ ଯାକ ଦୁଃଖ କରି କରିକି ଆସିଲା। ଘରେ ଆସି ତା ନନାଙ୍କୁ ବଡ଼ ଭାଇକି ପାଟିଗଲା, କହିଲା, ଭାଇନା ମୁଁ ତୁମକୁ ଡାକୁଛି, ତୁମେ ଟିକେ ରହିଲନି, ଆଉ ମୁଁ ଏକୁଟିଆ ଆସିଲି। ହେଇ ନନା କୁଆଡ଼େ ଗଲା? ନନା ନନା ମୋତେ ହେଇ ଆଗରେ ଯାଉଛି, ଆଗରେ ଯାଉଛି, ମୁଁ ଦେଖାଯାଉଛି, ଆଗରେ ଯାଉଛି ବୋଲି ଦେଖାଯାଉଛି ତାକୁ।
ଆଉ ମୁଁ ଏମିତି ଝୁଣ୍ଟିଲି, ଏକୁଟିଆ ଆସିଲି, ମୋତେ ଡର ମାଡ଼ୁଛି। ରାତିରେ ଶୋଇଲା, ସକାଳୁ ଭୀଷଣ ଜ୍ୱର ହେଲା ତାକୁ, ମାନେ ସକାଳକୁ ଆଉ ଉଠି ପାରୁନଥାଏ, ଭୀଷଣ ଜ୍ୱର। ସ୍ୱପ୍ନ ଦେଖିଲା, ତୁ ମୋତେ ଗୋଇଠା ମାରିଦେଇକି ପଳେଇ ଆସିଲୁ ନା କ'ଣ? ମୁଁ ଗୋଇଠା ମାରିଦେଇ ଆସିଲି, ରାତିରେ ସ୍ୱପ୍ନ ଦେଖୁଛି। ଆଉ ଦେଖ, ମୁଁ ବର୍ତ୍ତମାନ ଯେଉଁ ଜାଗାରେ ତୁ ଝୁଣ୍ଟିଲୁ ସେଇ ଜାଗା ଯାଇକି ତୁ ନିଜେ ଖୋଳାଖୋଳି କରିବୁ। ଖୋଳାଖୋଳି କଲେ ସେଠୁ ମୁଁ ସେଠୁ ବାହାରିବି, ତୁ ମୋତେ ଆଣିକି ପୂଜା କରିବୁ। ସ୍ୱପ୍ନ ହେଇଛି ତ। ତେଣୁ ସେ ପାଖଆଖ ଲୋକଙ୍କୁ ସମସ୍ତଙ୍କୁ କହିଲେ, ପାଖଆଖ ଲୋକଙ୍କୁ ସମସ୍ତେ ଗୋଳିଆ ଗୋଳି ହେଇକି ଆସିଲେ। ଆସିକି ସେ ନଈବାଲି ତାଡ଼ିଲେ ଯେଉଁଠି ଝୁଣ୍ଟିଥିଲା ସେ। ଏଇଠୁ ଖୋଳାଖୋଳି କଲା ପରେ ବାହାରିଲା, ମୂର୍ତ୍ତି ବାହାରିଲା। ସେ ମୂର୍ତ୍ତିକି ଆଣିକି ଏଇ ଆମର ନଈ ପଠା ଥାଏ, ସେ ପଠା ଉପରେ ଗୋଟା ଜାଗାରେ ରଖିକିରି ଫୁଲ ପାଣି ଦେଇକି ପୂଜା କଲେ। ପୂଜା କରି ଥାଆନ୍ତି, ସେମିତି ପୂଜା ହେଉଥାନ୍ତି, ବାଟରେ ଘାଟରେ ଯିବା ଆସିବା ଲୋକ ପୂଜା କରୁଥାନ୍ତି। କିନ୍ତୁ ବଡ଼ ଭାଇନା ସେତେବେଳେ ତାକୁ କହିଥାଏ, ଆରେ ମୁଁ ତ ଯାଇନି, ତୁ ମୋତେ କେମିତି ଶୋଧୁଥିଲୁ, ଗାଳି ଦେଉଥିଲୁ କାହିଁକି? ମୁଁ ତ ଯାଇନି ମାର୍କେଟ। ନା ହଁ, ମୋତେ ତୁମେ ଆଗରେ ଦେଖାଗଲ ଆଉ ଆଗରେ ଯାଉଛୁ ବୋଲିକି, ଆଉ ମୁଁ ଡାକୁଛି ତୁମେ ଶୁଣୁନ। ଆଉ ସେ ଆଉ ବିଶ୍ୱାସ କଲାନି। କିନ୍ତୁ ଏଥିରେ ଏସବୁ ଘଟଣା ଦେଖିଲା, ତାପରେ ବିଶ୍ୱାସ କଲା, ହଁ ପ୍ରକୃତରେ ବଡ଼ ଭାଇନା ଯାଇନାହାନ୍ତି, ମୁଁ ଏକୁଟିଆ ଯାଇଥିଲି। ଏଠି ମନ୍ଦିର ତ ସେଠି ପୂଜା ହେଉଥାନ୍ତି ଠାକୁର, ଏ ଠାକୁର ପୂଜା ହେଉଥାନ୍ତି। ଆମ ଗାଁର ଜଣେ ସେତେବେଳର ବିଶିଷ୍ଟ କଣ୍ଟ୍ରାକ୍ଟର, ଯିଏକି ବଡ଼ କଣ୍ଟ୍ରାକ୍ଟର, ସିଏ ତାକୁ କ'ଣ କଲେ ନା ଏଇ ଜାଗାରେ ଆଣିକିରି ଛାତ ଘର କଡ଼ି ବର୍ଗା ଲଗେଇକି ଛାତ ଘର କରିଦେଲେ। ଛାତ ଘର କରିଦେଲା ପରେ ସେଠି ପୂଜା ଏଇଠି ପାଉଥିଲେ। ତାପରେ ପରେ ପୂଜା ତ ଆଜି ପର୍ଯ୍ୟନ୍ତ ବି, ମାନେ ମୁଁ ଭାବୁଛି 5-10 ବର୍ଷ ପର୍ଯ୍ୟନ୍ତ ସେ ପୂଜା ପାଉଥିଲେ। ମାତ୍ର 2-3 ଦିନ କି ଖୁବ୍ ହେଲେ 4-5 ଦିନ ଲାଗିଛି, ସେ ତାଙ୍କର ଫର୍ମା ଆଣିକି 4 ଦିନ ଭିତରେ ଛାତ କରିଦେଲେ। ଛାତ ଭାଙ୍ଗି ଆଉ ଦେଉଳ ତିଆରି କରିଦେଲେ। ତାପରେ ପରେ ଆମର ତ ପଞ୍ଚମୁଖୀର ଯେ ଗଭର୍ଣ୍ଣମେଣ୍ଟ ପ୍ରେସ୍ ଚାକିରି କରିଥିଲେ, ସେ ପୂଜକ ଥିଲେ ନୀଳାମ୍ବରପତି, ସିଏ ତାଙ୍କର ଭକ୍ତମାନଙ୍କୁ କହିକିରି ଏ ଜାଗାରେ ବସେଇକିରି କେଉଁଠି ମାର୍ବଲ ବସିବ, କେଉଁଠି ସିଂହାସନ ହେବ, କେଉଁଠି କ'ଣ ହେବ, ଏସବୁ କଲେ। ଆଉ
ପୁରାଣ ବର୍ଣ୍ଣିତ ଏବଂ ମାଳିକା ବର୍ଣ୍ଣିତ ଇଏ ପବିତ୍ର ସ୍ଥାନ। ଆମେ ଜାଣିଛେ ଯେଉଁଠି ଭକ୍ତ ସେଇଠି ଭଗବାନ, ଆଉ ପ୍ରମାଣିତ କରିଛି ଏ ସ୍ଥାନ। କାରଣ ପ୍ରତ୍ୟେକ ଭକ୍ତ ଆସି ଅନୁଭବ କରିଛନ୍ତି ସେ ରଣେଷଣ୍ଡ ମହାବୀରଙ୍କୁ। ଆମେ ଜାଣିଛେ ଯେ ମହାବୀର ସଙ୍କଟମୋଚନ ମହାବୀର ହେଉଛନ୍ତି ଦାସାନୁଦାସ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର। ଏଠି ପାର୍ଶ୍ୱ ଦେବତା ହିସାବରେ ରହିଛନ୍ତି ରାମେଶ୍ୱର ମହାଦେବ ଏବଂ ପାଖରେ ରହିଛନ୍ତି ରାମ ଲକ୍ଷ୍ମଣ ସୀତାଙ୍କ ସହିତ ବିଜେ କରିଛନ୍ତି ସଙ୍କଟମୋଚନ ମହାବୀର ରଣେଷଣ୍ଡ ନାମରେ।
ମୁଁ ପୂଜା କରୁଛି। ଏଠି ଠାକୁରଙ୍କର ବଡ଼ ପର୍ବ ହେଲା ପଣା ସଂକ୍ରାନ୍ତି, ତାପରେ ହେଲା ଯଜ୍ଞ, ତାପରେ ହେଲା ଶିବରାତ୍ରି, ତାପରେ ହେଲା କାର୍ତ୍ତିକ ପୂର୍ଣ୍ଣମୀ। ଏମିତିଆ ସବୁ ପର୍ବ ଠାକୁରଙ୍କର ପାଳନ ହୁଏ। ଆଗେ ଏଠି ଯଜ୍ଞ ହେଉଥିଲା, ଯଜ୍ଞ ଏଠି କଣ୍ଟା ବାଡ଼େଇକିରି ଘର କରିକିରି ଯଜ୍ଞ କରୁଥିଲେ। ଏମିତି କିଛି ଦିନ ହେବା ଭିତରେ ଏ ବ୍ରିଜ୍ ଏଠି ହେଲା। ବ୍ରିଜ୍ ହେବା ଭିତରେ ସେ ବ୍ରିଜ୍ରେ ଯୋଡ଼ିଏ ଲୋକଙ୍କୁ ଟ୍ରକ୍ ମାଡ଼ିଦେଲା। ଗୋଟେ ପିଲା ବ୍ରତ ହେଇଥିଲା, ସେ ମରିଗଲା। ଏଇଠି ତାଙ୍କର ଡିସାଇଡ଼ ହେଲା। ଡିସାଇଡ଼ ହେଇକିରି ସେଇଠୁ ସିଏ ଇଞ୍ଜିନିୟର କହିଲା ଯଜ୍ଞ ଘରଟା ମୁଁ କରିଦେବି। ଆଉ ଯଜ୍ଞ ଘରଟି ସିଏ ସେଇଠୁ କରିଦେଲା। କରିଦେଇକିରି ଆଜି ଯାଏ ଚାଲିଛି। ଆଉ ତାପରେ ବେଣୁଧର କର ବୋଲିକିରି ଜଣେ ଅଛନ୍ତି, ସେ ଅସୁସ୍ଥ ଅଛନ୍ତି, ବୁଝିଲେ, ଅସୁସ୍ଥ ଅଛନ୍ତି, ସେ ଆସିପାରିବେନି। 18 ବର୍ଷରେ ତାଙ୍କର ଗୋଟିଏ ପୁଅ ହେଲା। 18 ବର୍ଷ ପରେ ପୁଅଟି ହେଲା। ସେଠି ମାନସିକ କରିଥିଲେ। ସେ ପୁଅଟି ଏକା ତାର ପୁଅ ଝିଅ ଯୋଡ଼ି ହେଇଗଲେଣି, ତା ନାଁ ଦେଇଛନ୍ତି ମହାବୀର। ଆଉ ତ ଯେତେ ଗୁଆ ନଡ଼ିଆ ଯିଏ ସବୁ ବସାନ୍ତି, କିଏ ଝିଅ ବାହା ହେଇପାରୁନି ତା ପାଇଁ ବସାନ୍ତି, ସିଏ ବି କାର୍ଯ୍ୟ ପୂର୍ଣ୍ଣ ହେଇଛି। ଏମିତି ମାନସିକ କିଏ ମେଡ଼ିକାଲରେ ପଡ଼ିଲା କ'ଣ ହେଲା, ଏଠି ଗୁଆ ବସାନ୍ତି, ନଡ଼ିଆ ବସାନ୍ତି, ନହେଲେ ଅଖଣ୍ଡ ଜାଳନ୍ତି। କଦଳୀ କାନ୍ଦି ଗୋଟେ ନା ଦିଅନ୍ତି। ସେ କଦଳୀ କାନ୍ଦି ଗୋଟା ଭୋଗ ହେଇ ମାଙ୍କଡ଼କୁ ଦିଆହୁଏ। ମାଙ୍କଡ଼ 150 200 ଖଣ୍ଡେ ମାଙ୍କଡ଼ ଏଠି ଅଛନ୍ତି, ତାଙ୍କୁ ହାତ ଦେଖେଇକିରି ସେ କଦଳୀ ଯାଚିଲେ ସେ ଆସିକି ନିଅନ୍ତି। ଏମିତି ହେଇକିରି ତାଙ୍କର ସବୁ କାର୍ଯ୍ୟ ହୁଏ। ଆଉ
ଆମେ ପିଲାଦିନେ ଆସୁ ଖେଳିବାକୁ, ଫୁଟବଲ ଖେଳୁ। ସେତିକିବେଳେ ବ୍ରିଜ୍ କାମ ଆରମ୍ଭ ହୋଇଥାଏ। ଆମେ ଖେଳିକିରି ଆସୁଛୁ, ଖେଳିକି ଆସିବା ଭିତରେ ବ୍ରିଜ୍ର ଗୋଟିଏ ଟ୍ରକ୍ ଗଳି ପଡ଼ିଲା ଆମର ଏ ରାସ୍ତାରେ। ଆମେ କହିଲୁ ଠାକୁରଙ୍କ ପାଇଁ ଜାଉଁଳି ନଡ଼ିଆ ବାଡ଼େଇ ଦିଅ, ଟ୍ରକ୍ ଉଠିଯିବ। ସିଏ ଆମକୁ ଥଟ୍ଟା କଲା, କହିଲା ପିଲା ଗୁଡ଼ା କ'ଣ ଏମିତି ଗୁଡ଼ା ପରିହାସ କରି କହୁଛନ୍ତି। ସେ ଯେତେ ଥଟ୍ଟା କଲା ସେତେ ଟ୍ରକ୍ ଦବି ଦବି ଗଲା।
ତାର ଠିକ୍ 2 ଦିନ ପରେ ଯୋଡ଼ିଏ ଲୋକଙ୍କୁ ଆକ୍ସିଡେଣ୍ଟ କରି ମାରିଦେଲା। ମାରିଦେଲା ପରେ ସେଇ କେସ୍ ଆମ ଠାକୁରଙ୍କ ପାଖେ ଡିସାଇଡ଼ ହେବ ବୋଲି ରହିଲା। ବା ସିଏ ଯେତେବେଳେ ଆମେ ଆସିଲୁ, ସେ କଥା ଡିସାଇଡ଼ ହେଲା, ବା ଆମେ ଯେତେବେଳେ କହିଲୁ ଏ କଥାଟା କହିଥିଲୁ, ସିଏ ଆମକୁ ଥଟ୍ଟା ପରିହାସରେ ନେଇଥିଲା ବୋଲି ଆମେ କହିଲୁ। ଆମେ ଡିମାଣ୍ଡ କଲୁ ଯେ ଆମର ଯଜ୍ଞ ଘର ନାହିଁ, ଆମ ଯଜ୍ଞ ଘରଟି କରିଦେଲେ ଆପଣଙ୍କର କେସ୍ ସଲ୍ଭ ହେବ। ସିଏ ବି ରାଜି ହେଲେ, କହିଲେ ହଁ ମୁଁ ତୁମ ଯଜ୍ଞ ଘର କରିଦେବି। ସେ କଲିକତା ଗଲେ, କଲିକତାରୁ ନକ୍ସା ଆଣିଲେ, କଲିକତାରୁ ନକ୍ସା ଆଣି ଆମର ଏଠି ଯଜ୍ଞ ଘର କଲେ। ତାଙ୍କର ସବୁ ପ୍ରକାର ଯେଉଁ କେସ୍ ଥିଲା, ଆମକୁ ପରିହାସ, ସେ ଯେଉଁ ଦୁଇଟା ପିଲାଙ୍କୁ ଚଢ଼େଇ ଦେଇଥିଲା, ମାରି ଦେଇଥିଲା, ଏଇଠି ଡିସାଇଡ଼ ହେଲା। ଠାକୁରଙ୍କ ଯଜ୍ଞ ଘର ବି ଆମର କଲେ। କଲା ପରେ ସିଏ ବି ଚାହିଁଲେ ଯେ ମୋର ପୁଅ ନାହିଁ, ପୁଅଟିଏ ହେବ। ତାଙ୍କ ନାଁ ଗୁପ୍ତା ବାବୁ ବୋଲି ଆମେ ଜାଣିଥିଲୁ, ବା ସିଏ ଆମକୁ କହିଥିଲେ ଖାଲି ଗୁପ୍ତା ବାବୁ। ସେ ପୁଅଟିଏ ହେଲା। ପୁଅଟିଏ ହେଲା ପରେ ସେ ଏଠି ଯଜ୍ଞ ଘରକୁ ଇଟା ଖଣ୍ଡେ ବି ଆମର ଲାଗିନି, କେବଳ ରଡ଼ ଗୋଡ଼ି ସିମେଣ୍ଟରେ ଏ ଯଜ୍ଞ ଘର ହେଇଛି। ସେ କଲିକତାରୁ ନକ୍ସା ଆଣି ଆମର ଏଠି ଯଜ୍ଞ ଘରଟି କରିଥିଲେ। ଠାକୁରଙ୍କର ଏପରି କରୁଣା, ଅପାର କରୁଣା କହିଲେ ଅତ୍ୟୁକ୍ତି ହେବନି। ଆମେ ତାଙ୍କୁ ହିଁ ଦିନ ରାତି 24 ଘଣ୍ଟା ଆମେ ଡାକି ଆମ ପଥ ପରିକ୍ରମ କରୁ।
ଦେଖିଲେ ତ, ଲୋକଙ୍କର ଅନେକ ଭରସା ଆଉ ଅସୁମାରୀ ବିଶ୍ୱାସ ଏଇଠି ହିଁ ଏକାକାର ହେଇଯାଇଛି। ଏବେ ବି ଭକ୍ତମାନଙ୍କର ବିଶ୍ୱାସ, ମହାବୀର 3 ଯୁଗ ଧରି ଏଇ ଧରାପୃଷ୍ଠରେ ଅଛନ୍ତି। ତାଙ୍କର ଉପସ୍ଥିତିକୁ ବିଶ୍ୱାସର ସହ ଆଦରି ନେଇଛନ୍ତି ଅସଂଖ୍ୟ ଜନସମାଜ। ସମର୍ପି ଦେଇଛନ୍ତି ତାଙ୍କର ଦୁଃଖ, କଷ୍ଟ, ଅଭାବ, ଅସୁବିଧା ଏବଂ ସମସ୍ତ ଶାରୀରିକ କ୍ଲେଶ ତାଙ୍କରି ପାଦ ତଳେ। ଆଉ ପୁଣି ପାଉଛନ୍ତି ବଞ୍ଚିବାର ନୂତନ ରାହା। ଏଇଥିପାଇଁ ତ କୁହାଯାଏ, ମାନିଲେ ଠାକୁର ଆଉ ନ ମାନିଲେ ପଥର।
ଏ ଯେଉଁ ସ୍ଥାନଟି ଆପଣମାନେ ଦେଖୁଛନ୍ତି, ଇଏ ବି କିଛି ଅନୁଭବର କଥା ବା ଅନୁଭବ କରିବାର ସ୍ଥାନ କମ୍ ନୁହେଁ। କାରଣ ଆମେ ଶୁଣିବାକୁ ପାଇଛୁ 500 ବର୍ଷର ପୁରୁଣା ବରଗଛଟିଏ ଏଇଠାରେ ଥିଲା, ଆଉ ଏଇ ବରଗଛ ନଦୀ ପଠା ଛତ୍ର ତୋଟାରୁ ଆବିର୍ଭାବ ହୋଇଥିଲେ ସଙ୍କଟମୋଚନ ମହାବୀର ରଣେଷଣ୍ଡ ମହାବୀର। ସେ ଗଛ 1999 ମହାବାତ୍ୟାରେ ଉପୁଡ଼ି ଯାଇଥିଲା। ପୁଣି ଥରେ ହନୁମାନଙ୍କର କୃପା, ହନୁମାନଙ୍କର ସାନ୍ନିଧ୍ୟ ନେଇ ଏ ବୃକ୍ଷ ପ୍ରକଟିତ ହୋଇଛନ୍ତି ଏ ପବିତ୍ର ସ୍ଥାନରେ। ତେବେ ଆମେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ବୋଧ ହୁଏ ଅନେକ ତଥ୍ୟ, ଅନେକ ମାହାତ୍ମ୍ୟ ଅନୁଭବ କଲେ କଟକ ଜିଲ୍ଲାକୁ 42 ମୌଜାକୁ ଆସି ରଣେଷଣ୍ଡ ମହାବୀର ମନ୍ଦିରରେ। ଏମିତି ଅନେକ ମନ୍ଦିର ମଧ୍ୟ ରହିଛି, ସେ ସମ୍ପର୍କରେ ଆମେ ଅନୁଭବ କରିବୁ, ଆପଣ ମଧ୍ୟ ଅନୁଭବ କରିବେ। କିନ୍ତୁ ସମୟ ଆମକୁ ଇସାରା ଦେଲେଣି କାର୍ଯ୍ୟକ୍ରମ ଶେଷ କରିବା ପାଇଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ଶେଷ କରିବା ପୂର୍ବରୁ ଗୋଟିଏ କଥା କହି ରଖିବି। ପ୍ରତ୍ୟେକ ଶନିବାର ରବିବାର ପ୍ରାର୍ଥନା ଚ୍ୟାନେଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାନିଲେ ଠାକୁର ନ ମାନିଲେ ପଥର ସନ୍ଧ୍ୟା 6ଟାରେ ଦେଖିବାକୁ କେବେ ଭୁଲିବେ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ରଣେଷଣ୍ଡ ମହାବୀର।
ମାନିଲେ ଠାକୁର, ନ ମାନିଲେ ପଥର। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।